ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରମାଳରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚଳମାଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇ ଗୁଣା ବୋନସ୍। ବର୍ତ୍ତମାନ ପୂର୍ବରୁ ମିଳିଥିଲା 25% ବୋନସକୁ 50%କୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ଏଥିଲାଗି ସରକାର 98 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଗହମ ଉପରେ ଷ୍ଟକ୍ ଲିମିଟ୍ ଲଗାଇଲେ କେନ୍ଦ୍ର ସରକାର। ଜାଣନ୍ତୁ କାହା ପାଇଁ କେତେ ନିର୍ଦ୍ଧାରିତ ହୋଇଛି ସୀମା। ଖାଉଟି ବେପାରୀ, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ରବିବାର ଏକ ଅନୁସୂଚନା ଜାରି କରି ଗହମର ଷ୍ଟକ୍ ଲିମିଟ୍ ନିର୍ଦ୍ଧାରିତ କରିଛନ୍ତି। ଅଧିସୂଚନା ଅନୁସାରେ ବ୍ୟବସାୟୀ ଅଥବା ପାଇକାରୀ ବିକ୍ରେତାଙ୍କ ନିମନ୍ତେ ଏହି ଷ୍ଟକ୍ ସୀମା 500 ମେଟ୍ରିକ୍ ଟନ୍ ନିର୍ଦ୍ଧାରିତ ହୋଇଥିବା ବେଳେ ଖୁଚୁରା ବିକ୍ରେତାଙ୍କ ନିମନ୍ତେ 5 ମେଟ୍ରିକ୍ ଟନ୍ ଓ ବଡ଼ ରିଟେଲ ଶୃଙ୍ଖଳା ପ୍ରତ୍ୟେକ ଆଉଟଲେଟ୍ଙ୍କ 5 ମେଟ୍ରିକ୍ ଟନ୍ ଓ ସେମାନଙ୍କୁ ସବୁ ଡିପୋରେ 500 ମେଟ୍ରିକ୍ ଟନ୍ ଷ୍ଟକ୍ ରଖାଯିବ ବୋଲି ସୀମା ନିର୍ଦ୍ଧାରଣ ହୋଇଛି। ସେହିପରି ଅନୁସୂଚନା ଅନୁସାରେ ଏବେ ମିଲ୍ ମାଲିକମାନେ ମାସ ତମାମ ହୋଇଥିବାରୁ ଗହମ 50% ଷ୍ଟକ୍ ରଖିପାରିବେ ବୋଲି କୁହାଯାଉଛି। ଏହି ଷ୍ଟକ୍ ସୀମା 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଲାଗୁ କରାଯାଉଛି। ତେବେ ମନ୍ତ୍ରାଳୟଙ୍କ ଏହି ଘୋଷଣା ଯୋଗୁଁ ବଜାରରେ ଅଟା ଦର ବଢ଼ିବ ବୋଲି ଏବେ ଆଶଙ୍କା କରାଯାଉଛି। କାରଣ ଷ୍ଟକ୍ ସୀମା ନିର୍ଦ୍ଧାରଣ ହୋଇଥିବାରୁ ବଜାରରେ ଉପଲବ୍ଧତା ହ୍ରାସ ହେବ। ଏଣୁ ରିଟେଲର ଉଚ୍ଚ ଦରରେ କିଣି ଅଧିକ ଦରରେ ବିକିବା ଯୋଗୁଁ ଅଟା ଦର ମହଙ୍ଗା ହେବ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ଯାଉଛନ୍ତି। ସେମାନଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଉଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ 12ରେ ନିଯୁକ୍ତି ମେଳା ଅଧୀନରେ ଆୟୋଜିତ ହେବ। ଦେଶରେ 47 ସ୍ଥାନରେ ଏକକାଳୀନ ରୋଜଗାର ମେଳା ଆୟୋଜିତ କରାଯିବ। ସୂଚନା ଅନୁଯାୟୀ, ଦେଶରେ ନିଯୁକ୍ତି ସୃଷ୍ଟି ଦିଗରେ ନିଯୁକ୍ତି ମେଳା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରାଥମିକତା ଉପରେ ନୂତନ ନିଯୁକ୍ତି ସୃଷ୍ଟି କରିବାକୁ ସରକାର ପ୍ରୋତ୍ସାହିତ କରୁଛନ୍ତି। ଫେବୃଆରୀ 12ରେ ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସ ଜରିଆରେ ପିଏମ୍ ମୋଦି ଏହି ସମସ୍ତ ଲକ୍ଷ ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଘୋଷଣା ପରବର୍ତ୍ତୀ ଖବର।
ଏବେ ଦେଖିବା
ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମକୁ ରହିଛି 5770 ଟଙ୍କା ଏବଂ 10 ଗ୍ରାମକୁ ରହିଛି 57,700 ଟଙ୍କା। ଠିକ୍ ସେହିପରି 100 ଗ୍ରାମକୁ ରହିଛି 5,77,000 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6295 ଟଙ୍କା, 10 ଗ୍ରାମକୁ ରହିଛି 62,950 ଟଙ୍କା ଏବଂ 100 ଗ୍ରାମକୁ ରହିଛି 6,29,500 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଏବେ ଦେଖିବା
ପରବର୍ତ୍ତୀ ଖବର। ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ଡେ ଅଫର୍। ବର୍ତ୍ତମାନ 5000 ଶସ୍ତା ହେଲା ମୋବାଇଲ। ଜାଣନ୍ତୁ କେଉଁ ମୋବାଇଲ ଗୁଡ଼ିକ ଶସ୍ତା ହୋଇଛି। ବର୍ତ୍ତମାନ ଫ୍ଲିପକାର୍ଟରେ ମୋବାଇଲ ବୋନାଞ୍ଜା ସେଲ୍ ଆରମ୍ଭ ହୋଇଛି। ଏହି ସେଲ୍ ମାଧ୍ୟମରେ ଖୁବ୍ କମ୍ ଦାମରେ ବ୍ରାଣ୍ଡେଡ୍ ସ୍ମାର୍ଟଫୋନ୍ ମିଳୁଛି। ଏହି କ୍ରମରେ ଅନେକ ବିଶେଷ ଲାଭ ମଧ୍ୟ ମିଳୁଛି। ବର୍ତ୍ତମାନ ଭିଭୋ T20 Pro 5G phone ବର୍ତ୍ତମାନ ଫ୍ଲିପକାର୍ଟରେ 26,999 ଟଙ୍କା ବଦଳରେ 21,999 ଟଙ୍କା ଉପଲବ୍ଧରେ ହୋଇଛି। ଏହି ଫୋନ୍କୁ ଆପଣମାନେ 7333 ଟଙ୍କାରେ ଇଏମ୍ଆଇରେ ବି କିଣିପାରିବେ।
ଏବେ ଦେଖିବା
ପରବର୍ତ୍ତୀ ଖବର। ବର୍ତ୍ତମାନ ଖୁସି ଖବର, ଏଣିକି ସବୁଦିନ ମିଳିବ 500 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ବର୍ତ୍ତମାନ ପିଏମ୍ ବିଶ୍ୱକର୍ମା ଯୋଜନା। ଯଦି ଆମେ ଯୋଗ୍ୟତା ବିଷୟରେ କଥାବାର୍ତ୍ତା କରୁ, ତେବେ ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବପ୍ରଥମେ ଆବେଦନକାରୀଙ୍କ ବୟସ 18 ବର୍ଷ ହେବା ଉଚିତ। ଯଦି ହଁ, ତେବେ ସେହି ଲୋକମାନେ ହିଁ ଏହି ଯୋଜନାରେ ଯୋଗଦାନ କରିପାରିବେ। ବର୍ତ୍ତମାନ ପିଏମ୍ ବିଶ୍ୱକର୍ମା ଯୋଜନା। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ଶିଳ୍ପୀ ଓ କାରିଗର ବର୍ଗ ସାମିଲ ହୋଇଛି। ସେମାନଙ୍କ ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହେବେ। ବର୍ତ୍ତମାନ ହିତାଧିକାରୀଙ୍କୁ 5% ସୁଧ ହାରରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଋଣ ସହାୟତା ମିଳିବ। କୌଳିକ ଉପକରଣ ଆଦି କିଣିବାକୁ ମୌଳିକ 15,000 ଟଙ୍କା ପ୍ରୋତ୍ସାହନ ରାଶି। ଏଥିପାଇଁ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍, ପରିଚୟ ପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ, ମାର୍କେଟ ସହାୟତା ପ୍ରଦାନ ଓ ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନ ବି ବ୍ୟବସ୍ଥା ରହିଛି। ଯଦି ଆପଣ ବିଶ୍ୱକର୍ମା ଯୋଜନାରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ମୌଳିକ ଦକ୍ଷତା ତାଲିମ ପ୍ରଦାନ କରାଯିବ ଓ ଆପଣଙ୍କୁ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଟୁଲ୍ କିଟ୍ କିଣିବା ପାଇଁ ଆପଣଙ୍କୁ ସରକାର 15,000 ଟଙ୍କା ମଧ୍ୟ ଦେବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଝିଅ ବାହାଘର ପାଇଁ ଦେବେ ସରକାର ଟଙ୍କା। ବର୍ତ୍ତମାନ ନବୀନ ପଟ୍ଟନାୟକ ଘୋଷଣା ଅନୁଯାୟୀ ଆଗାମୀ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ନୂଆ ଫସଲ ଋତୁରେ କେନ୍ଦୁପତ୍ର ତୋଳାଣୀ ପରିବାରକୁ ଦୁଇଟି ଝିଅ ବାହାଘର ପାଇଁ ସହାୟତା ମିଳିବ। ପ୍ରତ୍ୟେକ ଝିଅ ବାହାଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସର୍ବାଧିକ ଦୁଇ ଜଣ ଝିଅ ଥିଲେ ସେମାନଙ୍କୁ ବାହାଘର ପାଇଁ ଆର୍ଥିକ ସହାୟତା ସ୍ୱରୂପ 50,000 ଟଙ୍କା ଲେଖାଏଁ ଦେବେ ସରକାର। ବର୍ତ୍ତମାନ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରବିବାର ତାଙ୍କର ସମ୍ବଲପୁର ଜିଲ୍ଲା ଗସ୍ତ ଅବସରରେ ରେଢ଼ାଖୋଲ ସଭାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଅନୁଯାୟୀ କେନ୍ଦୁପତ୍ର ତୋଳାଳିମାନଙ୍କୁ ଚଳିତ ଫସଲ ଋତୁ ପାଇଁ 50% ବୋନସ୍ ବି ମିଳିବ। ଏହା ବୋନସ୍ ପରିମାଣ ଗତ ବର୍ଷଠାରୁ ଦୁଇଗୁଣା। ଏହା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧା ଜମା ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ କେବେ ଖାତାକୁ ଆସିବ 16ତମ କିସ୍ତି? ଏସବୁ ନକଲେ ଆସିବନି ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାରଙ୍କ ଏକ ବଡ଼ ଯୋଜନା। ଏହା ଅନ୍ତର୍ଗତ କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସୁବିଧା ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର 2 ହେକ୍ଟର ଜମିର ପର୍ଯ୍ୟନ୍ତ ଜମି ଅଛି। ଏହି ଟଙ୍କା ସିଧାସଳଖ ଡିବିଟି ସ୍ଥାନାନ୍ତର ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଅଦ୍ୟାବଧି କେନ୍ଦ୍ର ସରକାର ଏହି ଯୋଜନାରେ 15ଟି କିସ୍ତି ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ 16ତମ କିସ୍ତି ଦେବାକୁ ଯାଉଛନ୍ତି। ନିୟମ ଅନୁଯାୟୀ ଏହାର ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରିଲିଜ୍ ହେବ। ଏହିପରି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ରାଶି ସମ୍ପର୍କରେ ବିଜ୍ଞପ୍ତି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଫେବୃଆରୀ 25ରୁ ମାର୍ଚ୍ଚ 15 ସୁଦ୍ଧା ଏହି ରିଲିଜ୍ ହେବାର ଆଶା ରହିଛି। ଯଦିଓ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସରକାରୀ ନିଶ୍ଚିତତା ଦିଆଯାଇ ନାହିଁ, ତାରିଖ ସମ୍ବନ୍ଧରେ ସରକାର ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି।